ନଜର ପକାଇବା ପାଣିପାଗ ସମ୍ପର୍କିତ ଏକ ବଡ଼ ଅପଡେଟ୍ ଉପରେ। ଏବେ କେବଳ ମାଲକାନଗିରି ଏବଂ କୋରାପୁଟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଗାମୀ 3ରୁ 4 ଦିନ ପାଗ ଅନୁକୂଳ ରହିଛି ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ। ତେବେ 5 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା ସହିତ ଆଗାମୀ 48 ଘଣ୍ଟାରେ ଗ୍ରୀଷ୍ମ ପ୍ରବାହ ରହିବ, ଉପକୂଳରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିବା ବେଳେ ମୌସୁମୀକୁ ଅପେକ୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କେବଳ ମାଲକାନଗିରି ଆଉ କୋରାପୁଟରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ପାଣିପାଗ ବିଭାଗ କହିଛି। ଆଗାମୀ 3ରୁ 4 ଦିନ ପାଗ ଅନୁକୂଳ ରହିଛି ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ। ତେବେ ଆଗାମୀ 5 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ବା ଆଇଏମଡି ଆକଳନ କରିଛି। ଏହା ସହିତ ଆଗାମୀ 48 ଘଣ୍ଟାରେ ଗ୍ରୀଷ୍ମ ପ୍ରବାହର ଅନୁଭବ ହେବ, ଉପକୂଳରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ରହିବ। ମନୀଷା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମନୀଷା, କୁହାଯାଉଛି ଯେ କୋରାପୁଟ ଆଉ ମାଲକାନଗିରିରେ ସକ୍ରିୟ ରହିଛି ମୌସୁମୀ ବାୟୁ, କିନ୍ତୁ ପାଗ ଅନୁକୂଳ ରହିଛି ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ କି ସମୟର 4 ଦିନ ପୂର୍ବରୁ, ଅର୍ଥାତ୍ ସ୍ୱାଭାବିକ ସମୟରେ ମୌସୁମୀ ବାୟୁ ଛୁଇଁଥିଲା ଓଡ଼ିଶା। ଦକ୍ଷିଣ ଭାଗକୁ ପ୍ରଥମେ ପ୍ରବେଶ କରିଥିଲା ମୌସୁମୀ ବାୟୁ, ଯାହା ଆକଳନ କରାଯାଇଥିଲା କି ଧୀରେ ଧୀରେ ପାଗ ଯଦି ଅନୁକୂଳ ରୁହେ ତେବେ ମୌସୁମୀ ବାୟୁ ଆଗକୁ ବଢିବ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଦିନ ତଳେ ଆମେ ଯେମିତି ଆଲୋଚନା କରୁଥିଲେ କି କେବଳ ମାଲକାନଗିରିରେ ହିଁ ସକ୍ରିୟ ରହିଲା, ଆଗକୁ ବଢିବା ପାଇଁ କୌଣସି ଅନୁକୂଳ ସ୍ଥିତି ବା ଅନୁକୂଳ ପାଗ ରହିନଥିଲା। ଏବେ ଯାହା ସୂଚନା ମିଳୁଛି କି ମାଲକାନଗିରି ଏବଂ କୋରାପୁଟ ଏଇ ଦୁଇଟି ଜିଲ୍ଲାରେ ହିଁ ସକ୍ରିୟ ରହିଛି ମୌସୁମୀ ବାୟୁ। ତା ଆଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ବାୟୁ ଅଗ୍ରସର ହୋଇପାରି ନାହିଁ ଏବଂ ଯାହା ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ଅନୁକୂଳ ପରିବେଶ ରହିଛି ବା ଅନୁକୂଳ ପାଗ ରହିଛି, ଯେଉଁ କାରଣରୁ ମୌସୁମୀ ବାୟୁ ଆଗକୁ ବଢିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଏ ପର୍ଯ୍ୟନ୍ତ ମଧ୍ୟ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗିକି ରହିଛି, ଅର୍ଥାତ୍ ଗୁଳୁଗୁଳି ବିଶେଷ ଭାବରେ ଅନୁଭୂତ ହେଉଛି ଏବଂ ଯାହା ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ବିଶେଷ ଭାବରେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ରଜ ପାଳନ କରାଯାଇଥାଏ, କିନ୍ତୁ ଏ ରଜ ସମୟରେ ଝିପଝିପ ବର୍ଷା ବା ସାମାନ୍ୟ ବର୍ଷା ହେବା ଆରମ୍ଭ ହୋଇଥାଏ। କିନ୍ତୁ ଯାହା ସ୍ଥିତି ଦେଖିବାକୁ ମିଳୁଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଲାଗିକି ରହିବ ଉପକୂଳରେ ଏବଂ ତା ସହିତ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଲେ ଓଡ଼ିଶାର ଅନ୍ୟ ଅଂଶ ଯେଉଁଗୁଡ଼ିକ ରହିଲା, ପଶ୍ଚିମ, ଉତ୍ତର, ଆଭ୍ୟନ୍ତରୀଣ ଏବଂ ଉପକୂଳ, ସେ ଜାଗାରେ ସବୁ ତାତି ଏବଂ ଖରା ଦେଖିବାକୁ ମିଳିବ। ତା ସହିତ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ବିଶେଷ ଭାବରେ ଉପକୂଳରେ ଲାଗିକି ରହିବ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଲାଗିକି ରହିବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ଦେଖନ୍ତୁ, ଆକଳନ କରାଯାଇଥିଲା କି ବର୍ଷା କେତେ ହେଉଛି। କୋରାପୁଟ, ସମ୍ବଲପୁର ଏଇ ଦୁଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ କୌଣସି ବି ଜିଲ୍ଲାରେ ବା ପାଖାପାଖି 11 ଜିଲ୍ଲାକୁ ଛାଡ଼ିଲେ, ଯେଉଁଠି 11ଟି ଜିଲ୍ଲାରେ ସ୍ୱାଭାବିକ କିମ୍ବା ତାଠୁ ସାମାନ୍ୟ ଅଧିକା ବର୍ଷା ହେଇଛି, କିନ୍ତୁ ଏହା ବ୍ୟତୀତ ଅନ୍ୟ ଯେକୌଣସି ଜିଲ୍ଲା ରହିଲା, ସେ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବା କମ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଛି। ତେଣୁ ଆକଳନ କରାଯାଉଛି କି ଆଗକୁ 22 ତାରିଖ ପର୍ଯ୍ୟନ୍ତ ମୌସୁମୀ ପ୍ରକୃତରେ କେତେ ବାଟକୁ ଅଗ୍ରସର କରୁଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଛୁଇଁ ପାରୁଛି କି ନାହିଁ ଏବଂ ମୌସୁମୀ ବାୟୁର ପ୍ରଭାବ କେତେ ରହୁଛି ଏବଂ ସକ୍ରିୟ ହେବା ପାଇଁ କେତେ ଦିନ ସମୟ ନେଉଛି। ତେଣୁ ଏବେ ପାଇଁ ଯାହା ରାଜ୍ୟର ସ୍ଥିତି ରହିଛି, ଉପକୂଳ ଓଡ଼ିଶାରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗିକି ରହିବ, ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାତି ରେକର୍ଡ କରାଯିବ ଏବଂ
କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଘଡ଼ଘଡ଼ିର ଆକଳନ ମଧ୍ୟ କରୁଛି ପାଣିପାଗ କେନ୍ଦ୍ର। ଧନ୍ୟବାଦ ମନୀଷା ଆପଣଙ୍କର ଅପଡେଟ୍ ପାଇଁ।